ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଲକ୍ଷ୍ମୀ କିଚେନରେ ସ୍ୱାଗତ। ଆଜି ଆମେ ବନେଇବା ମଞ୍ଜା ତରକାରୀ, ମଞ୍ଜାର ରାଇ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି। ଆଗେ କ'ଣ କରିବା, ମଞ୍ଜା ନେବା, ମଞ୍ଜାକୁ ଛୋଟ ଛୋଟ ସ୍ଲାଇସ୍ କରି କାଟିବା ଆଉ ତାକୁ କୁଚ କୁଚ କରିବା। ଯେମିତି କାଟୁଛି ସେମିତି ଆପଣମାନେ କାଟିବେ। ଛୋଟ ଛୋଟ କାଟିଲେ ଭଲ ଦେଖାଯାଏ ମଞ୍ଜାଟା, ସରୁ ସରୁ କରି କାଟିଲେ। ସ୍ଲାଇସ୍ କରିସାରିଲା ପରେ ଛୋଟ ଛୋଟ କରିଛି। ତାପରେ ମୁଁ ଆଳୁ ନେଇଛି, ଝୁଡ଼ଙ୍ଗ ଛୁଇଁ, ସାରୁ, ବାଇଗଣ, କଖାରୁ। ତାକୁ ଭଲ ଭାବରେ ଧୋଇଦେବା। ଧୋଇକି ପରିବାକୁ ଛାଣିଦେବା। ଏବେ କ'ଣ କରିବା, ମଞ୍ଜାକୁ ଯେଉଁ କାଟିକି ରଖିଥିଲେ ତାକୁ ବି ଭଲ ଭାବରେ ଧୋଇଦେବା। ମଞ୍ଜାଟାକୁ ଭଲ ଭାବରେ ଚୁପୁଡ଼ିକି ଧୋଇବା, ତାଦେହରେ ଟିକେ କଷା ପାଣିଟା ବାହାରିଯିବ ଚୁପୁଡ଼ିକି ଧୋଇଲେ। ମଞ୍ଜା ବହୁତ ଅଛି, କିନ୍ତୁ ରାନ୍ଧି ସାରିଲା ପରେ ସାଙ୍କୁଡ଼ି ଯିବ। ମୋର ଏଇଟା ବହୁତ କଷି ମଞ୍ଜା ଥିଲା ଆଉ ଭଲ ଭାବରେ ସିଝି ଯାଇଥିଲା। ମଞ୍ଜା ଧୁଆ ସରିଗଲା। ମୁଁ ନେଇଛି ମସଲାରେ ଟମାଟୋ, ସୋରିଷ, ଧଣିଆ, ରସୁଣ, କଞ୍ଚା ଲଙ୍କା ଆଉ ବଡ଼ି। ଏବେ କ'ଣ କରିବା, ଗୋଟେ କରେଇ ନେବା। କରେଇରେ ଆମେ ତେଲ ଦେବା ଆଉ ବଡ଼ିକୁ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକୁ ହାଲକା ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା। ବଡ଼ି ପ୍ରାୟ ଆମର ହେଇଗଲା। ଏବେ କ'ଣ କରିବା ନା, ଗୋଟେ ତାଟିଆରେ ବଡ଼ିକି କାଢ଼ିଦେବା। ବଡ଼ିକି କାଢ଼ିଦେବା। ବଡ଼ି ଭଜା ସରିଗଲେ ଆମେ କରିବା, ସେଇ କରେଇରେ ତେଲ ନେବା। ତେଲକୁ ଭଲ ଭାବରେ ଗରମ କରିବା, ଫୁଟଣ ପକାଇବା। ମୁଁ ଗୋଟିଏ ଛୋଟ ପିଆଜକୁ କାଟିକି ପକାଇଛି। ପିଆଜଟାକୁ ଟିକେ ରେଡ଼୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ପିଆଜଟା ଟିକେ ଭାଜି ହେଇଗଲା ପରେ ଆମେ ମସଲା ଯେଉଁ ରଖିଥିଲେ, ତାକୁ ବାଟିଥିଲେ, ବାଟିଆ ମସଲାଟାକୁ ଦେଇଦେବା। ତାପରେ ହଳଦୀ ଦେବା। ପୁରା ତରକାରୀଟା ପାଇଁ ଯେତିକି ଲୁଣ ଆମେ ମସଲାରେ ଏକା ସାଙ୍ଗରେ ପକାଇକି ଗୋଳେଇଦେବା। ଆଉ ମସଲାଟାକୁ 10 ମିନିଟ୍, 5ରୁ 10 ମିନିଟ୍ କଷିବା। ମସଲାଟାକୁ ଟିକେ କଷି ହେଇଗଲେ ଆମେ କ'ଣ କରିବା, ତା ଦେହରେ ପରିବା ପକାଇଦେବା। ପରିବା ପକାଇକି ମସଲାଟା ପରିବା ସାଙ୍ଗରେ ଭଲରେ ମିଶାଇଦେବା। ଏମିତି ପରିବା ଦେଇକି ମଞ୍ଜା ରାଇ କଲେ ବହୁତ ଟେଷ୍ଟି ଲାଗେ। ଏବେ ଆମେ କ'ଣ କରିବା, ମଞ୍ଜାଟାକୁ ବି ପକାଇଦେବା। ଯେହେତୁ ମଞ୍ଜାଟା ଟିକେ ବହୁତ ଅଛି, ତ ତାକୁ କ'ଣ କରିବା, ଅଳ୍ପ ମିଶାଇକି ଢାଙ୍କିଦେବା। ଟିକେ ନରମ ହେଇଗଲେ ତାକୁ ମସଲା ସହିତ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏବେ ଟିକେ ମିଶାଇଦେବା ମସଲା ସହିତ ମଞ୍ଜାକୁ। ଏମିତି ମିଶାଇବା। ଏବେ ଭଲ ଭାବରେ ମିଶି ପାରୁନି, କାରଣ ମଞ୍ଜାଟା ବହୁତ ଅଛି। ଏବେ ଢାଙ୍କିଦେବା।
ଟିକେ ବାମ୍ଫ ଆସିଗଲେ ଆମେ ତାକୁ ଭଲ ଭାବରେ ମିଶାଇବା, ମଞ୍ଜା ସହିତ ମସଲାଟା ଭଲ ଭାବରେ ମିଶିବ। ଏବେ ଦେଖନ୍ତୁ, ଟିକେ ନରମ ହେଇଗଲା ମଞ୍ଜାଟା। ଏବେ ଆମେ ଭଲ ଭାବରେ ମିଶାଇକି ଦେବା ଆଉ ତା ଦେହରେ ଅଧ କପ୍ ପାଣି ଦେଇକି ତାକୁ ସିଝିବା ପାଇଁ ଢାଙ୍କିକି ଛାଡ଼ିଦେବା। ଭଲ ଭାବରେ ମିଶାଇଦେବା। ମିଶାଇକି ଅଧ କପ୍ ପାଣି ଦେଲି। ପାଣି ଦେଇକି ଆମେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ। ଏବେ କ'ଣ କରିବା, ସିଝିଗଲା ପରେ ଆମେ କ'ଣ କରିବା, ବଡ଼ି ପକାଇବା। ବଡ଼ି ପକାଇକି ଆଉ 5 ମିନିଟ୍ ତାକୁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ବଡ଼ିଟା ପାଣିକୁ ଆଉ ଯେଉଁ ଟିକେ ଟିକେ ଝୋଳ ଅଛି ସେ ଅବଜର୍ଭ କରିଦେବ। ଢାଙ୍କିକି ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ। ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।